Good afternoon, everybody. Hello, friends, viewers, and subscribers. Thank you once again. I am Professor Pandit Debashish Hota, numerologist, graphologist, astrologer, and life coach. Ram ନାମର ମାହାତ୍ମ୍ୟ ସମସ୍ତେ ଜାଣିଥିବେ। ରାମ ନାମକୁ ଶ୍ରେଷ୍ଠ ଧନ କୁହାହେଉଛି କଳିଯୁଗରେ। ଯେହେତୁ ଭଜନ, କୀର୍ତ୍ତନ, ପୂଜନ ସବୁ କମିଗଲାଣି, ତେଣୁ ରାମ ନାମର ମାହାତ୍ମ୍ୟ ଏବେ ବି ବହୁତ ଲୋକ ଜାଣିଛନ୍ତି। ପୁରୁଖା ଲୋକମାନେ କହନ୍ତି, ପ୍ରତ୍ୟହ ରାମ ନାମ ପାଠ କରନ୍ତୁ। ଆଶ୍ରମରେ ବି ଦେଖିଥିବେ, ରାମ ନାମ ଧନ ସଂଗ୍ରହ ପୁସ୍ତିକା ମିଳୁଛି, ମାନେ ରାମ ନାମ ରୂପକ ଧନ ସଂଗ୍ରହ କରନ୍ତୁ। ରେଡ଼୍ କଲର୍ର ସ୍କୋୟାର ସାଇଜ୍ କୋଠରୀ ସବୁ ଥିବ, ତା ଭିତରେ ଲେଖିବେ। କିଛି ନହେଲେ ବି ପ୍ରତ୍ୟହ ଚେଷ୍ଟା କରନ୍ତୁ, ରେଡ଼୍ ପେନ୍ରେ ବା ସ୍କେଚ୍ରେ 9 ଥର କିମ୍ବା 27 ଥର କିମ୍ବା 54 ଥର କିମ୍ବା 108 ଥର ଲେଖନ୍ତୁ ରାମ ନାମ। ନହେଲେ ରାମ ଲେଖନ୍ତୁ, ନହେଲେ ଶ୍ରୀରାମ ଲେଖନ୍ତୁ। ତାର ଫଳ ଆପଣ ଜାଣିପାରିବେ। ଲେଖିବା ସମୟରେ ରାମଙ୍କୁ ଧ୍ୟାନ କରନ୍ତୁ, କିଛି ମାନସିକ କରିପାରନ୍ତି କନଷ୍ଟ୍ରକ୍ଟିଭ ୱେରେ, ଯେଉଁଥିରେ ଆପଣଙ୍କର ମଙ୍ଗଳମୟ ଇଚ୍ଛା ଥିବ, ଯାହା ବି ଭାବିପାରନ୍ତି। ଏମିତି ହେବନି ଯେ 108 ଥର ଲେଖିବି, ଇଚ୍ଛା ଥାଉ ବା ନଥାଉ। ନା, ଯେଉଁଠି ଇଚ୍ଛା ହେଉନି ଆଉ ଲେଖନ୍ତୁ ନାହିଁ। ଯେତିକି ଲେଖୁଛନ୍ତି ଭଲ ମନରେ ଲେଖନ୍ତୁ। ରାମ ନାମର ମାହାତ୍ମ୍ୟ ବର୍ଣ୍ଣନା କରିବା ପାଇଁ ମୁଁ ଅସମର୍ଥ, ଜଣେ ସାଧାରଣ ବ୍ୟକ୍ତି, କିନ୍ତୁ ନିଜ ଅନୁଭବରୁ କହିବି। ଥରେ ଏମିତି ହେଇଥିଲା, ନିହାତି ମୋର ଗୋଟେ ଜାଗାକୁ ଯିବାର ଥିଲା, 15 ମିନିଟ୍ ଭିତରେ ପହଞ୍ଚିବାକୁ ଥାଏ। ମୁଁ ଗାଡ଼ି ବାହାର କରି ବାହାରେ ଠିଆ ହେଇଛି, ଧ୍ୟାନ କଲି, ପ୍ରଣାମ କଲି, ଶ୍ରୀରାମଙ୍କର ମୁଖକୁ ଭ୍ରୁ ମଧ୍ୟକୁ ଆଣିକି ଓମ୍ ଶ୍ରୀରାମ ଶ୍ରୀଂ ପଢ଼ିଲି। 9 ଥର ପଢ଼ିଲି, 18 ଥର ପଢ଼ିଲି, 27 ଥର ପଢ଼ିଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଏବେ ମଧ୍ୟ ଆଶ୍ଚର୍ଯ୍ୟ। ଏତେ ଜୋରରେ ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। It may be a coincidence. Coincidence ହେଇପାରେ, ଈଶ୍ୱରଙ୍କ ଇଚ୍ଛା ବି ତ ଥିବ ନା। ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିଥିବେ, ସେ ରାମ ନାମକୁ ଏତେ ବିଶ୍ୱାସ କରୁଥିଲେ, ସେ ମଜି ଯାଉଥିଲେ ରାମ ନାମ ମଧ୍ୟରେ। ମର୍ଯ୍ୟାଦା ପୁରୁଷୋତ୍ତମ ନାରାୟଣଙ୍କର ସମ୍ପୂର୍ଣ୍ଣ ଅବତାର ଶ୍ରୀରାମଚନ୍ଦ୍ର, ତାଙ୍କର ନାମ ଜପ ବିଶାଳ ଧନ ସଂଗ୍ରହ ସହିତ ସମାନ। 1 ମିନିଟ୍ ପାଇଁ ହଉ ପଛେ ରାମ ନାମ ଲେଖନ୍ତୁ। ସେ ପୁସ୍ତିକା ନ ପାଇଲେ ବି ଗୋଟେ ଧଳା ଖାତା କିଣି ପ୍ରତ୍ୟହ କିଛି କିଛି ଲେଖନ୍ତୁ, ଶ୍ରୀରାମ ବୋଲି ଲେଖନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। Thank you everybody for your patient listening. Watch my next video. Thank you everybody.